ପକ୍ଷରୁ ଆଜି ଜିସାଟ୍ 17ର ଉତ୍କ୍ଷେପଣ କରାଯାଇଛି। ଭାରତୀୟ ସମୟ ରାତି 2ଟା 29 ମିନିଟ୍ରେ ଏହାର ଉତ୍କ୍ଷେପଣ କରାଯାଇଛି। ଫ୍ରେଞ୍ଚ ଗୁଏନାର ଗୁଏନା ସ୍ପେସ୍ ସେଣ୍ଟରରୁ କରାଯାଇଛି ଏହି ଉତ୍କ୍ଷେପଣ। ଏହି ଜିସାଟ୍ 17ର ଓଜନ 3477 କିଲୋଗ୍ରାମ। ଜିଓ ଷ୍ଟେସନାରୀ ଅର୍ବିଟ୍ରେ ଏହା ପରିକ୍ରମା କରିବ। ପାଣିପାଗ ସହ ସର୍ଚ୍ଚ ଅପରେସନ କ୍ଷେତ୍ରରେ ଏହି ସାଟେଲାଇଟ୍ ତଥ୍ୟ ଯୋଗାଇ ଦେବ। ଏହାର କାର୍ଯ୍ୟ କରିବାର କ୍ଷମତା ରହିଛି 15 ବର୍ଷ। ଏକ ମାସ ମଧ୍ୟରେ ଭାରତୀୟ ମହାକାଶ ଗବେଷଣା ସଂସ୍ଥାର ଏହା ହେଉଛି ତୃତୀୟ ସାଟେଲାଇଟ୍ ପ୍ରେରଣ। ଏହା ପୂର୍ବରୁ PSLV C38 ଓ GSLV mark 3ର ସଫଳ ପ୍ରେରଣ କରାଯାଇଥିଲା। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମଠାରେ ଜୁଲାଇ 5ରୁ 9 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବାକୁ ଥିବା 22ତମ ଏସୀୟ ଦୌଡ଼କୁଦ ପ୍ରତିଯୋଗିତା ଲାଗି ଶେଷରେ ଭାରତୀୟ ଦଳ ଘୋଷିତ ହୋଇଛି। ଭାରତୀୟ ଦୌଡ଼କୁଦ ସଂଘ ବୁଧବାର ପ୍ରକାଶ କରିଥିବା 95 ଜଣିଆ ଭାରତୀୟ ଦଳରେ 48 ଜଣ ପୁରୁଷ ଥିବାବେଳେ 47 ଜଣ ମହିଳା ସ୍ଥାନ ପାଇଛନ୍ତି। ଭାରତୀୟ ଦଳରେ ଓଡ଼ିଶାର 5 ଜଣ ଖେଳାଳି ଦୁତି ଚାନ୍ଦ, ଶ୍ରାବଣୀ ନନ୍ଦ, ଅମିୟ କୁମାର ମଲ୍ଲିକ, ଯୌନା ମୁର୍ମୁ ଓ ପୂର୍ଣ୍ଣିମା ହେମ୍ବ୍ରମ ଅଛନ୍ତି। ତ୍ରିରାଷ୍ଟ୍ରୀୟ ଗସ୍ତ ସାରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଫେରିଛନ୍ତି ଭାରତ। ସେ ଗତକାଲି ବିମାନବନ୍ଦରରେ ପହଞ୍ଚିବା ପରେ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ ତାଙ୍କୁ ସ୍ୱାଗତ କରିଥିଲେ। ତେବେ ଏହି ଗସ୍ତ କାଳରେ ବିମାନରେ ସେ ବିତାଇଛନ୍ତି 33 ଘଣ୍ଟା। ସମୟର ସର୍ବାଧିକ ବିନିଯୋଗ କରିବାରେ ଅଭ୍ୟସ୍ତ ମୋଦିଙ୍କ ଏହି ଗସ୍ତ ଗଣମାଧ୍ୟମରେ ଚର୍ଚ୍ଚା ସୃଷ୍ଟି ହୋଇଛି। ମୋଦିଙ୍କର ଏହା ଥିଲା ସବୁଠାରୁ ବ୍ୟସ୍ତବହୁଳ ଓ ସ୍ୱଳ୍ପ ସମୟରେ ବହୁରାଷ୍ଟ୍ରୀୟ ଗସ୍ତ। ପ୍ରଧାନମନ୍ତ୍ରୀ ମୋଦି ଏହି ଗସ୍ତ କାଳରେ ଆମେରିକା, ପର୍ତ୍ତୁଗାଲ ଓ ନେଦରଲାଣ୍ଡରେ ସମୁଦାୟ 33ଟି ଗୁରୁତ୍ୱପୂର୍ଣ୍ଣ ବୈଠକରେ ଯୋଗ ଦେଇଛନ୍ତି। ଏହି ତିନି ରାଷ୍ଟ୍ର ଗସ୍ତରେ ମୋଦି ଆମେରିକା ବ୍ୟତୀତ ଅନ୍ୟ କେଉଁଠି ରାତ୍ରି ଯାପନ କରିନାହାନ୍ତି। ସେ ସମୁଦାୟ ଚାରୋଟି ବିମାନରେ ଯିବା ଆସିବା କରିଥିବା ବେଳେ ଦୁଇଟି ରାତ୍ରି ବିମାନରେ ଗସ୍ତ କରିଥିବା ଜାଣିବାକୁ ମିଳିଛି। ବଜାରକୁ ଆସିବ 200 ଟଙ୍କିଆ ନୋଟ୍। ଏନେଇ ଆରବିଆଇ ଛାପିବା ଆରମ୍ଭ କରିଦେଇଛି। ତେବେ ଏହି ନୂଆ ଟଙ୍କାର ରୂପ ବିଷୟରେ ଆରବିଆଇ କୌଣସି ସୂଚନା ଦେଇନାହିଁ। ଖୁବ୍ ଶୀଘ୍ର ଏହା ବଜାରକୁ ଆସିବ ବୋଲି କୁହାଯାଉଛି। ବିମୁଦ୍ରୀକରଣ ପରେ ସରକାର ସଙ୍କଟ ଟାଳିବା ପାଇଁ ବିଚାର କରୁଥିଲେ। ଏଥିସହ ଦୁର୍ନୀତି ହଟାଇବା ଓ ବ୍ଲାକ୍ ମନିକୁ ରୋକିବା ପାଇଁ ସରକାରଙ୍କ ବିଚାର କରୁଥିଲେ। ସେହି ଅନୁଯାୟୀ ଆରବିଆଇ ନୂଆ ନୂଆ ନୋଟକୁ ନୂଆ ରୂପରେ ଛାପିବା ଆରମ୍ଭ କରିଛି। ତେବେ ଆମେ ପ୍ରକାଶ କରିଥିବା ଫଟୋଟି ସାଙ୍କେତିକ ଅଟେ। ବୁଧବାର ତାଳଚେର କଲେଜକୁ ପରିଦର୍ଶନରେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ଆସି ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଏହାସହ ସାଂସଦ ତଥାଗତ ଶତପଥୀ, ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ମହେଶ ସାହୁ, ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ, ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ ଓ ଏମସିଏଲ୍ର ବରିଷ୍ଠ ଅଧିକାରୀଗଣ ଏହି ସମୀକ୍ଷା ବୈଠକରେ ସାମିଲ ହୋଇଥିଲେ। ତାଳଚେର ମେଡିକାଲ କଲେଜରେ କିପରି ଉନ୍ନତ ମାନର ଚିକିତ୍ସା ସ୍ୱାସ୍ଥ୍ୟ ସେବା ଲୋକମାନେ ପାଇପାରିବେ, ସେ ଉପରେ ଆଲୋକପାତ କରିଥିଲେ ଯୋଗ ଦେଇଥିବା ସମସ୍ତ ମନ୍ତ୍ରୀ, ବିଧାୟକ ଓ ଅଧିକାରୀଗଣ।